ବ୍ୟାସନଗର ପୌରାଞ୍ଚଳ ସହରରେ ଜନସାଧାରଣ ଅନାଇଥିବା ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ଅନାସ୍ଥା ଭୋଟିଂର ପ୍ରତୀକ୍ଷାର ଅନ୍ତ ଘଟିଛି। ବିଜେଡି ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ଉଭୟ ବିଜେଡି ଓ କଂଗ୍ରେସ ଏବଂ ସ୍ୱାଧୀନ କାଉନସିଲର ମିଶି 20 କାଉନସିଲର ଉପସ୍ଥିତ ରହି ଭୋଟ ଦେଇଥିବା ଦେଖିବାକୁ ମିଳିଥିଲା।
ମାର୍ଚ୍ଚ 6 ତାରିଖ ଆମେ ଜିଲ୍ଲାପାଳଙ୍କ କତିରେ ଅନାସ୍ଥା ଦାଖଲ କରିଥିଲୁ ସଙ୍ଗୀତା ପିଙ୍ଗୁଆ ଯେଉଁ ଚେୟାରପର୍ସନ ଥିଲେ ତାଙ୍କ ବିରୋଧରେ। ସେ ଡେଟ୍ ଦେଇଥିଲେ ଏପ୍ରିଲ 2 ତାରିଖ, ଆଜି ଭୋଟିଂ ଡେଟ୍ ଥିଲା। ଆଜି 20 ଜଣ କାଉନସିଲର ଆମେ ସାମିଲ ହେଇଥିଲୁ ଭୋଟିଂରେ, ଆଉ 20 ଜଣ ଅନାସ୍ଥା ସପକ୍ଷରେ ବି ଭୋଟିଂ କରିଛନ୍ତି। ଆମର ଚେୟାରପର୍ସନ ବାଧକ ସୃଷ୍ଟି କରିଥିଲେ, ଯାହାଫଳରେ ଅନାସ୍ଥା ଦାଖଲ ହେଇଥିଲା। ଆଜି 2 ତାରିଖ ତାଙ୍କ ଭୋଟିଂ ଥିଲା। ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି କାଉନସିଲରଙ୍କୁ। ତାଙ୍କ ବିକାଶ ଯେତେବେଳେ ବାଧା ହେଲା, ତେବେ ନିଶ୍ଚିତ ଏକାଠି ହେଲେ। ସେଥିପାଇଁ ଆଜି ଆମର ସତ୍ୟର ଜୟ ହେଇଛି ଏବଂ ଯେଉଁ ଧର୍ମର ଜୟ ହେଇଛି। ଯେଉଁ ବାଇଟ୍ ଦେଇଥିଲେ 2 ଦିନ ତଳେ, ସବୁ ସତ୍ୟ ନୁହଁ, ସବୁ ମିଥ୍ୟା କହିଥିଲେ। ମୁଁ ସହରବାସୀକି ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯେଉଁମାନେ ଯାହା ଜାଣିନାହାନ୍ତି, ସତ୍ୟ ଜାଣିନାହାନ୍ତି, ସେ ଲୋକଙ୍କ କତିରେ ନ କୁହନ୍ତୁ। ଆମ କାଉନସିଲର ଭାଇମାନେ ବନ୍ଧୁମାନଙ୍କୁ ପଚାରନ୍ତୁ ସତ୍ୟ କ'ଣ। ଆମେ 3 ବର୍ଷ ହେଲା ଯେଉଁ କଷ୍ଟ ପାଇଥିଲୁ, ଆଜି ତାର ବିଜୟ ହେଇଛି।
ବ୍ୟାସନଗର ସହରର ବିକାଶରେ ବାଧା ସୃଷ୍ଟି କରିବା ଏବଂ ପରିଷଦମାନଙ୍କୁ ଅଣଦେଖା କରିବା ହେତୁ ଏଭଳି ପନ୍ଥା ଆପଣାଇଥିବା ବିଜେଡି ଓ କଂଗ୍ରେସ କାଉନସିଲରମାନେ ଜଣାଇଛନ୍ତି। ନିର୍ବାଚନ ଅଧିକାରୀ ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସପନ କୁମାର ନନ୍ଦ, କାର୍ଯ୍ୟନିର୍ବାହୀ ଅଧିକାରୀ ନମ୍ରତା ମୋଦିଙ୍କ ଉପସ୍ଥିତିରେ ସମସ୍ତ କାଉନସିଲରମାନଙ୍କୁ ନେଇ ଭୋଟିଂ ପ୍ରକ୍ରିୟା ଜାରି କରାଯାଇଥିଲା।
ଦେଖନ୍ତୁ, ଇଏ ଗୋଟେ ବହୁ ଦିନର ଲଢେଇ, ଆପଣ ସହରବାସୀ ସମସ୍ତେ ଜାଣିଥିବେ। କାରଣ ଏ ଲଢେଇ ଚାଲିଥିଲା, ଇଏ ଆପଣମାନେ ଜାଣିଥିବେ ଯେ ବହୁତ ଦିନ ତଳୁ କଣ ପାଇଁ ଚାଲିଥିଲା। ସମସ୍ତ ପାରିଷଦଙ୍କ ସମର୍ଥନରେ ଏ ଅନାସ୍ଥା ଆଗତ କରିଥିଲୁ। ଆଜି ଥିଲା ଅନାସ୍ଥାର ଭୋଟିଂ ଡେଟ୍, ଯୋଉଥିରେ କି ଆମ ସହିତ 20 ପାରିଷଦ ଆସିଥିଲେ ହଲ୍ ଭିତରକୁ। ସମସ୍ତେ ଅନାସ୍ଥା ସପକ୍ଷରେ 20ରୁ 20 ଭୋଟିଂ କରି ଆଜି ଅନାସ୍ଥାକୁ ସମର୍ଥନ କରିଛନ୍ତି।
ସମସ୍ତ 20 ଜଣ କାଉନସିଲରଙ୍କ ଭୋଟ ପୌରାଧ୍ୟକ୍ଷ ସଙ୍ଗୀତାଙ୍କ ବିରୋଧରେ ଯାଇଥିଲା। ଉପନଗରପାଳ ଶ୍ରୀ ସୁଭାଷ ବଳଙ୍କୁ ପୌର କାର୍ଯ୍ୟାଳୟର ଦାୟିତ୍ୱଭାର ଗ୍ରହଣ କରିବା ନେଇ ସ୍ପଷ୍ଟ ହେଉଥିବା ସୂଚନା ମିଳିଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ସଙ୍ଗୀତା ପିଙ୍ଗୁଆଙ୍କ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଥିବା ଦେଖିବାକୁ ମିଳିଥିଲା। ବ୍ୟାସନଗର ସହର ବିକାଶରେ ଏଥର ଅଗ୍ରଗତି ହେଉଛି ନା ବିନାଶର ପୁନର୍ବାର ବାଧା ସୃଷ୍ଟି ହେଉଛି, ତାହା ଆଗାମୀ ସମୟ କହିବ ବୋଲି ସାଧାରଣରେ ଆଲୋଚନା ହେଉଛି।